ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବୋମା ବିସ୍ଫୋରଣ। ଧ୍ୱଜାବତରଣ ଉତ୍ସବ ସ୍ଥଳରୁ ମାତ୍ର 2 କିଲୋମିଟର ଦୂରରେ ଫୁଟିଲା ବୋମା। ମୃତାହତ ନେଇ ନାହିଁ ସୂଚନା। ଧ୍ୱଜାବତରଣ ସ୍ଥଳରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ତିନି ସେନା ମୁଖ୍ୟ। କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ହତ୍ୟାକାଣ୍ଡ ନା ଏହା ପଛରେ ରହିଛି ଆଉ କିଛି କାରଣ? ସାମ୍ନାକୁ ଆସିଲା ଗେଷ୍ଟ ହାଉସ୍ ସମ୍ମୁଖରେ ସିସିଟିଭି ଚିତ୍ର। ପୁଲିସ ଆଗରେ ଅଭିଯୁକ୍ତ କହିଛି, 26 ତାରିଖ ରାତିରେ ଗେଷ୍ଟ ହାଉସ୍ରେ ହୋଇଥିଲା କ'ଣ? 302 ଦଫା ଲଗାଇ ଖୋଳତାଡ଼ କରୁଛି ପୁଲିସ। ଦିଲ୍ଲୀ ସିଙ୍ଘୁ ସୀମାରେ ସଂଘର୍ଷ। ଆନ୍ଦୋଳନ କରୁଥିବା ଚାଷୀ, ସାଧାରଣ ଲୋକ ମୁହାଁମୁହିଁ। ସ୍ଥିତି ଅସମ୍ଭାଳ ହେବାରୁ ପୁଲିସର ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ମାଡ଼। ସେପଟେ ମୁଜାଫରନଗର ସୀମାରେ ଚାଷୀଙ୍କ ମହାପଞ୍ଚାୟତ। ସମର୍ଥନରେ ପହଞ୍ଚିଲେ ବିରୋଧୀ ଦଳ ନେତା। ମହିଳା କର୍ମଚାରୀଙ୍କୁ ସନ୍ଧ୍ୟା 5:30ରେ ଅଫିସ ଛାଡ଼ିବା ପ୍ରସଙ୍ଗରେ ପୂର୍ତ୍ତ ବିଭାଗର ତନାଘନା। ଉପସଚିବ ପାରୁଲ ପଟୁଆରୀ ମହିଳା କର୍ମଚାରୀଙ୍କ ସହ କଲେ ଆଲୋଚନା। ସେପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଛି ନିଷ୍ପତ୍ତି। କୋଷ୍ଟାଲ ହାଇୱେ ନେଇ ବିଜେଡି ନେତାଙ୍କ ଉପରେ ଦୋଷ ଲଦିଲା ବିଜେପି। କହିଲା, ଅଧା ତଥ୍ୟ ଦେଇ ଲୋକଙ୍କୁ କରୁଛନ୍ତି ବିଭ୍ରାନ୍ତ। 370 ନୁହେଁ ବରଂ 382 କିଲୋମିଟର ହେବ ଉପକୂଳ ରାଜପଥ। 6 ମାସରୁ ଅଧିକ ସମୟ ବିତିଲାଣି, ଯାଜପୁରର କୁନି ଝିଅ ପିହୁର ମିଳୁନି ପତ୍ତା। ପୁଲିସଠାରୁ ନିରାଶ ହେବା ପରେ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ପରିବାର ଲୋକଙ୍କ ଧାରଣା। ଝିଅକୁ ଖୋଜି ଆଣିବା ପାଇଁ ଦାବିରେ ବସିଲେ ବାପା ମା। କରୋନା କାଳରେ କେମିତି ପ୍ରଦର୍ଶନ କରିଛି ଭାରତୀୟ ଅର୍ଥନୀତି? ସଂସଦରେ ଉପସ୍ଥାପନ ହେଲା 2020-21 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଗାମୀ ଆର୍ଥିକ ବର୍ଷରେ 11.5% ଅଭିବୃଦ୍ଧି ନେଇ ଆକଳନ।